ଆମେ ଖୁସିରେ ଆସୁଛୁ ସମ୍ବର୍ଦ୍ଧନା ଦେବାକୁ। ଆମ ପହି ମ୍ୟାଡ଼ାମ ଯୋଉ ଟିକେଟ୍ ପାଇଛନ୍ତି, ସେଥିପାଇଁ ଆସୁଛୁ। ଆମେ ସମ୍ବର୍ଦ୍ଧନା ଗୋଟେ ଖୁସିରେ ତମକୁ ଆସୁଛୁ ଆମେ, ଯେହେତୁ ମ୍ୟାଡ଼ାମ ଟିକେଟ୍ ପାଇଛନ୍ତି।
କାରଣଟା କଣ?
କାରଣ କିଛି ନାହିଁ, କାରଣ ଗୋଟେ ଖୁସିରେ ଆସୁଛୁ।
ଖୁସିରେ ଆସିଲେ।
ଯେତେବେଳେ ହିମାଂଶୁର ଲୋକ ଆସିକି ପ୍ରତିବାଦ କରିକି 4 ଦିନ ଧାରଣା, 3 ଦିନ ବସିଲେ, ପହି ମ୍ୟାଡାମ ଶକ୍ତି ପ୍ରଦର୍ଶନ କରିବାକୁ
ନା, ସେଟା ନାଇଁ, ପହି ମ୍ୟାଡ଼ାମ ବିଗତ 4 ବର୍ଷ ହେଲା ସେ ମାନେ 5000 ଭୋଟରୁ ଆଣିକି ସେ ପହଞ୍ଚେଇବାରେ, 63,000 ଭୋଟ ପହଞ୍ଚେଇବାରେ ତାଙ୍କର ମୁଖ୍ୟ ଅବଦାନ ଅଛି। ସେ ଦୁଃଖ ସୁଖର ଗରିବ ଗୁରୁବା କତିରେ ପାଖରେ ଅଛନ୍ତି। ତେଣୁ କରିକି ସେ ତାଙ୍କୁ ଭଲ ପାଇକି ଲୋକ ଛାଁକୁ ସୋମୋଟ ଆସିଛନ୍ତି। ଆମ ମୁସଲିମ କେତେ ସ୍ତ୍ରୀ ଲୋକ ଆସୁଛନ୍ତି ଦେଖୁନାହାନ୍ତି ଆପଣ ଭିତରେ ଯାଇକି, ବୁଝିଲେ?
4 ଦିନ ପରେ ଆସିଲେ। ତ
ସବୁ ଯେଝା ଯା। ମୁଁ ଗୋଟେ ପିଲା, ମୁଁ ଆଜି ଇଏ ତ ପ୍ରତିଷ୍ଠା ଦିବସରେ ଆମେ ଆସିଲୁ।
ପ୍ରତିବାଦକୁ କେମିତି ଦେଖୁଛନ୍ତି? ହିମାଂଶୁଙ୍କ ପ୍ରତିବାଦ?
ପ୍ରତିବାଦ କିଛି ନାହିଁ। ପ୍ରତିବାଦରେ କଣ ଆମର ସେଥିରେ କିଛି ନାହିଁ। ସିଏ ଆସିଛନ୍ତି 2 ମାସ ହେଲା, ପୁଣି ଆଙ୍କ ଭଳିଆ କାମ କରିବେ, ତାଙ୍କୁ ପୁଣି ମାନେ କେନ୍ଦ୍ର ନେତୃତ୍ୱ ତାଙ୍କୁ ଟିକେଟ ଦବ, ଆଗାମୀ ଟିକେଟ ଦବ। ଆମର କିଛି ଇଏ ନାହିଁ।